କେନ୍ଦ୍ରାପଡ଼ା ଟାଉନ ମଢିଆଳ ବଜାରରେ ମା ଦୁର୍ଗା ଙ୍କ ଅଷ୍ଟମୀ ପୂଜା ଚାଲୁଥିବା ସମୟରେ କେନ୍ଦ୍ରାପଡ଼ା ଟାଉନ ପୋଲିସ ପକ୍ଷରୁ ଦେଖିବାକୁ ମିଳିଛି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। କୋଭିଡ଼ ନିୟମ ଉଲ୍ଲଂଘନ ଆଳରେ ମନ୍ଦିର ଭିତରେ ପଶି ବ୍ରାହ୍ମଣଙ୍କୁ ଉଠାଇ ନେଲେ କେନ୍ଦ୍ରାପଡ଼ା ଟାଉନ୍ ଥାନା ଅଧିକାରୀ। ମାଙ୍କ ପୂଜା ସମୟରେ ଏଭଳି ବିଭ୍ରାଟ ଘଟାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାର ବାତାବରଣ ସୃଷ୍ଟି ହୋଇଛି। ପୂଜା ବନ୍ଦ କରି ମାଙ୍କ ମନ୍ଦିର ତାଲା ପକାଇବାକୁ ବିରୋଧ କରି ମଢିଆଳ ପୂଜା କମିଟି ସଦସ୍ୟମାନେ ଓ ସାଧାରଣ ଭକ୍ତମାନେ ମଢିଆଳ ବଜାରର ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣା ଦେଇ ଟାଉନ୍ ଥାନା ଅଧିକାରୀଙ୍କ ନିଲମ୍ବନ ଦାବି କରିଥିଲେ।
ମନ୍ମଥ ସିଂ, ଦୁର୍ଗା ପୂଜା କମିଟି ସେକ୍ରେଟାରୀ, ମଢ଼ିଆଳ ବଜାର। ଷ୍ଟ୍ରାଇକ୍ ହେଇଛି ଏଇଥିପାଇଁ ଯେ ଆଇଆଇସିର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି। ସେ ଆମର ମଢ଼ିଆଳ ବଜାର ପୂଜା କମିଟି ଉପରେ ପୁରା ଗଜ ରଖିକିନି, ସବୁବେଳେ ଆମ ଉପରେ ଆକ୍ରୋଶ ରଖିକିନି ଏ ପୂଜା କରୁଛନ୍ତି। ଏ ମଣ୍ଡପରେ 5ଟି 7ଟି ପୂଜା ହୁଏ, ଯାହାଫଳରେ କି ତାଙ୍କର ପୁରା ଆକ୍ରୋଶ ରହୁଛି, କାହିଁକି ଏ ଜାଗାରେ ପୂଜା ହେଉଛି। ଅଷ୍ଟମୀ ଡାଲା ପୂଜା ହେଉଥିଲା, କିଛି ଲେଡ଼ିଜ୍ ଟିକେ ଗ୍ୟାଦରିଂ ହେଇଯାଇଥିଲା, ଆସିକି ଫଟୋ ଉଠେଇ ନେଇଗଲେ। ଫଟୋ ଉଠେଇ ନେଇଗଲା ପରେ ପୋଲିସ ପ୍ରୋଟେକ୍ସନ୍ ଆମକୁ ଦେବାର ନାହିଁ। ଆମ ପିଲା ଭଲେଣ୍ଟିୟର୍ସ ହିସାବରେ ତାଙ୍କର ସବୁ ଭୋଗ ଫୋଗ ବାଣ୍ଟାବାଣ୍ଟି କରୁଥିଲେ। ଯାହାର ଭୋଗ ରହୁଥିଲା ଅଲଗା ଜାଗାରେ ଆମେ ତାକୁ ଶୃଙ୍ଖଳିତ ଭାବେ ତାକୁ ଇଏ କରୁଥିଲୁ। କିନ୍ତୁ ଇଏ ଆସିକିନି ହଠାତ୍ ଆସିକିନି ବାଡ଼ାବାଡ଼ି କରି ଭଙ୍ଗାଭଙ୍ଗି କରି ତ ଆଇଆଇସି ଆମ ପୂଜକକୁ ନେଇଗଲେ। ପୂଜକକୁ ନେଇଗଲା ପରେ ପୁଣି ସେ ପୁନର୍ବାର ଆସିକିନି ସେତେବେଳେ ଆମେ ବନ୍ଦ କରିଦେଲୁ ପୂଜାପୂଜି। ପୁଣି ଏଇ ଯେଉଁ ପର୍ଦ୍ଦା ଆଢ଼ୁଆଳରେ ପୂଜା କଲୁ। ପୁନର୍ବାର ଆସିକିନି ପୁଣି ନେଇଗଲେ, ତାଲା ପକେଇ ଚାବି ନେଇଗଲେ। ଏଗୁଡ଼ା କ'ଣ? ପୂଜା ଯେମିତି ଶୃଙ୍ଖଳିତ ଭାବେ ହେବ ସେ ଜିନିଷ ଆମେ ଚାହୁଁଛୁ। ଏ ଆଇଆଇସି କି ବଦଳି କରାଯାଉ, ବାସ୍, ଆଉ କିଛି ନୁହଁ। ଏ ଯେଉଁ ଲକ୍ଷ୍ମୀ ପୂଜା ପୂର୍ବରୁ ଯଦି ତୁରନ୍ତ ବଦଳି ନ କରାଯାଏ, ଏ ରାସ୍ତା ଅବରୋଧ ତ ହେଇଛି ଏଠି, ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ଟାଉନ୍ ବନ୍ଦ ହେବ।
ମଢିଆଳ ବଜାରରେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତା ଅବରୋଧ କରିଥିଲେ ପୂଜା କମିଟିର ସଦସ୍ୟ ଓ ସାଧାରଣ ଭକ୍ତମାନେ। ବେଶ୍ କିଛି ସମୟ ହୋ ହାଲା ପରେ ଚାପରେ ପଡ଼ି କେନ୍ଦ୍ରାପଡ଼ା ଟାଉନ୍ ଥାନା ଅଧିକାରୀ ଜ୍ୟୋତି ରଞ୍ଜନ ସାମନ୍ତ ରାୟ ବ୍ରାହ୍ମଣଙ୍କୁ ଛାଡ଼ିବାରୁ ରାସ୍ତା ଅବରୋଧ ଉଠିଥିଲା। ତେବେ ଆସନ୍ତୁ ଶୁଣିବା ସ୍ଥାନୀୟ ପୂଜା କମିଟି ସଦସ୍ୟ ଏ ବାବଦରେ କ'ଣ କହୁଛନ୍ତି।
ଗନ୍ଧର୍ବ ଚରଣ ବେହେରା, ଦୁର୍ଗା କମିଟିର ଜଣେ ସିନିୟର ମେମ୍ବର। ଆଜି ହେଉଛି ଆମର ଏଇ ମଣ୍ଡପର ମହାଷ୍ଟମୀ, ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ମହାଷ୍ଟମୀ ଦିନ ପ୍ରାୟ ଅଧିକ ବହୁତ ସ୍ତ୍ରୀ ଲୋକ ଆସନ୍ତି ତାଙ୍କର ଭୋଗ କରିକି ନେବା ପାଇଁ। ସେଇ ସମୟରେ ମାନେ ସ୍ତ୍ରୀ ଲୋକ କିଛି ଗ୍ୟାଦରିଂ ହେଇଥିଲେ, ନନା ପୂଜା କରିଥିଲେ। ସେ ପ୍ରଥମେ ଆସିକି ପୋଲିସ ବାଲା ଫଟୋ ଉଠେଇ ନେଇକି ଗଲେ। ତାପରେ ଆସିକି ସାଙ୍ଗେ ସାଙ୍ଗେ ନନାକୁ ନେଇଗଲେ, ଚାବି ପକାଇଦେଲେ। ଆଉ ଯେଉଁ ଆମର ଦୀପ ଜଳୁଥିଲା ଏଠି ବାଡ଼ା ଦେଇକି ଆମେ ବନ୍ଦ କରିଥିଲୁ, ତାକୁ ମଧ୍ୟ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇକି ଚାଲିଗଲେ। ଇଏ ମଣ୍ଡପର ଇଏ ଶହ ଶହ ବର୍ଷର ପୂଜା। ଏମିତି ସିଏ ପ୍ରଥମେ ଏକରେ ଆମକୁ ଏଠି ମାନେ କେମିତି ମ୍ୟାନେଜମେଣ୍ଟ ହେବ, ପୋଲିସ ଗାର୍ଡ଼ ଦେଇ ନାହାନ୍ତି। ଆମ ପିଲାମାନେ ତାକୁ ଭଲେଣ୍ଟାରୀ ଏପଟ ସେପଟ କରିକି ଲୋକଙ୍କୁ କେମିତି ଗ୍ୟାଦରିଂ ହେବ ଚେଷ୍ଟା କରିକି ସବୁ କରୁଥିଲେ। ସୁରୁଖୁରୁରେ ଯେଉଁ ଚାଲିଥିଲା ଘଣ୍ଟାଏ ଖଣ୍ଡେ, ତାପରେ ସବୁ ଏ ଘଟଣା ଘଟିଲା। ଆମର କେମିତି ପୂଜା ସୁରୁଖୁରୁରେ ହେବ, ଭବିଷ୍ୟତରେ ଏ ମଣ୍ଡପ ପାଇଁ ଯେମିତି ଆଉ ସେ କିଛି ପୋଲିସଙ୍କର ପ୍ରାଦୁର୍ଭାବ ନ ହୁଏ।
Bureau report, NNS Odia.